ଆସୁଛି ପ୍ରଚାର ସମୟ ଆଉ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ଆଜି ଜୋରଦାର ପ୍ରଚାର କରିଛନ୍ତି। ତୃତୀୟ ଥର ପାଇଁ ପ୍ରଚାର ମୈଦାନରେ ଅଛନ୍ତି ସିଏମ୍ ମୋହନ ମାଝୀ। ନୂଆପଡ଼ା ଓ ଖରିଆର ରୋଡ୍ରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଚାଲିଛି। ଦୀର୍ଘ 10 କିଲୋମିଟର ଏ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି ଏବଂ ବସନ୍ତ ପଣ୍ଡା ରହିଛନ୍ତି, ବରିଷ୍ଠ ନେତା ସୁରେଶ ପୂଜାରୀ ରହିଛନ୍ତି, ସାଂସଦ ମାଲବିକା ଦେବୀ ରହିଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ରୋଡ୍ ଶୋ ନୂଆପଡ଼ାରେ ଏବେ ଚାଲିଛି। ନୂଆପଡ଼ାରେ ଏ ମେଗା ରୋଡ୍ ଶୋ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। ପ୍ରଚାର ମଇଦାନ ଏବେ କମ୍ପୁଛି। ଧୀରେ ଧୀରେ ପ୍ରଚାର ସମୟ ମଧ୍ୟ ସରି ଆସିଲାଣି। ଆଉ ଗୋଟିଏ ଦିନ ହାତରେ ପ୍ରଚାର ପାଇଁ ରହିଛି। ତେଣୁ ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସାଙ୍ଗକୁ ଜନସଭାକୁ ସମ୍ବୋଧିତ କରୁଛନ୍ତି ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ। ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଛନ୍ତି। ନୂଆପଡ଼ାର ବିଭିନ୍ନ ସ୍ଥାନରେ ଆଜି ପ୍ରଚାର କରିଛନ୍ତି, ଜନସଭାକୁ ସମ୍ବୋଧନ କରିଛନ୍ତି। ତା ସହିତ ଇଏ ବର୍ତ୍ତମାନ ରୋଡ୍ ଶୋର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସାମିଲ ହୋଇଛନ୍ତି। ନୂଆପଡ଼ାରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁନାବେଡ଼ାକୁ ଯାଇଥିଲେ। ସୁନାବେଡ଼ାରେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସୁନାବେଡ଼ାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପାଦ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଠାକାର ଲୋକଙ୍କୁ ଭେଟିଥିଲେ। ଏବେ ଇଏ ବଡ଼ ବା ମେଗା ରୋଡ୍ ଶୋରେ ସାମିଲ ହୋଇଛନ୍ତି। ନୂଆପଡ଼ା ଓ ଖରିଆର ରୋଡ୍ରେ ଏ ରୋଡ୍ ଶୋ ଚାଲିଛି। ଅଂଶୁମାନ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଭାରତୀୟ ଜନତା ପାର୍ଟି ତରଫରୁ ରୋଡ୍ ଶୋରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଛନ୍ତି। ରୋଡ୍ ଶୋରେ କେମିତି ଆପଣ ଦେଖୁଛନ୍ତି ଚିତ୍ର ସେଠୁ?
ଉଦିତ, ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ କି ବର୍ତ୍ତମାନ କେମିତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ରୋଡ୍ ଶୋ ଆରମ୍ଭ କରିଛନ୍ତି। ଆଉ ତାଙ୍କ ସାଙ୍ଗରେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ଆଉ ସ୍ଥାନୀୟ ନେତୃମଣ୍ଡଳ ରହିଛନ୍ତି, ଯଦି କହିବା ସୁରେଶ ପୂଜାରୀ ରହିଛନ୍ତି। ଆଉ ହଜାର ହଜାର ଲୋକଙ୍କର ଏଠି ପୁରା ଜନସମୁଦ୍ର ପାଲଟି ଯାଇଛି ନୂଆପଡ଼ା ସହର। ଏଇ ବର୍ତ୍ତମାନ ଏଇ ଯେଉଁ ଶୋଭାଯାତ୍ରା, ଏଇ ଯେଉଁ ର୍ୟାଲିଟା ସିଧାସଳଖ ଯିବ ନୂଆପଡ଼ାରୁ ଖରିଆର ରୋଡ଼ ଅଭିମୁଖେ ବର୍ତ୍ତମାନ ଗସ୍ତ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ଭିତରେ ଯଦି କହିବା, ବିଭିନ୍ନ ସ୍ଥାନ ଯେମିତିକି ନୂଆପଡ଼ା କିଛି ସ୍ଥାନରେ, ଖରିଆର ରୋଡ଼ କିଛି ସ୍ଥାନରେ ସେ ପଥପ୍ରାନ୍ତ ସଭା କରିବେ। ଆଉ ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ। ତ ଯଦି କହିବା କି ହଜାର ହଜାର ସଂଖ୍ୟାରେ ତାଙ୍କର ଜନସମର୍ଥକ ରହି, ମାନେ ଜନସମର୍ଥକ ରହିଛି, ସମର୍ଥକ ତାଙ୍କର ରହିଛନ୍ତି। ନୂଆପଡ଼ାରୁ ଖରିଆର ରୋଡ଼ ଯଦି କହିବା, ପୁରା ରାସ୍ତାର ଦି ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ତାଙ୍କର ଏଠି ସମାଗମ ହେଇଛି। ତାଙ୍କର କେବଳ ବିଜେପିର ସମର୍ଥକ ନୁହନ୍ତି, ବିଜେପିର ନେତା କର୍ମୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ସେମାନେ ଏଠି ଆସିଛନ୍ତି, ଏକଜୁଟ ହେଇଛନ୍ତି।
ତ ଆପଣ ଏ ପ୍ରଚାର କାର୍ଯ୍ୟକ୍ରମ ଦେଖୁଛନ୍ତି। ହାତରେ ଆଉ 24 ଘଣ୍ଟା ସମୟ ରହିଲା। ନୂଆପଡ଼ାର ବାଜି ଜିତିବା ପାଇଁ ସବୁ ରାଜନୈତିକ ଦଳ ନିଜର ଜୋର ଲଗାଇ ଦେଉଛନ୍ତି। ଏବେ ଭାରତୀୟ ଜନତା ପାର୍ଟି ତରଫରୁ ମେଗା ରୋଡ୍ ଶୋର ଆୟୋଜନ କରାଯାଇଛି। ଖରିଆର ରୋଡ୍ ଏବଂ ନୂଆପଡ଼ାରେ ଏ ରୋଡ୍ ଶୋ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି, ବରିଷ୍ଠ ନେତା ବସନ୍ତ ପଣ୍ଡା ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି, ଅଭିନନ୍ଦନ ପଣ୍ଡା ମଧ୍ୟ ତାଙ୍କ ସହିତ ସେହି ପ୍ରଚାର ଗାଡ଼ିରେ ରହିଛନ୍ତି। ମାଲବିକା ଦେବୀ ସାଂସଦ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି। ନୂଆପଡ଼ା ବାଜି ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଜୋର ଲଗାଇ ଦେଇଛି। ପ୍ରଚାର ଗାଡ଼ିରେ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଜୟ ଢୋଲକିଆ ଏବଂ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମଧ୍ୟ ରହିଛନ୍ତି। ତାଙ୍କ ପରେ ପରେ ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଆକାଶ ଦାସ ନାୟକ ରହିଛନ୍ତି, ସୁଜିତ କୁମାର, ସାଂସଦ ସୁଜିତ କୁମାର ମଧ୍ୟ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଅନ୍ୟ ନେତାମାନେ ମଧ୍ୟ, ବିଧାୟକ ମନ୍ତ୍ରୀମାନେ ମଧ୍ୟ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ା ଓ ଖରିଆର ରୋଡ୍ରେ ଏକ ବିରାଟ ବା ମେଗା ରୋଡ୍ ଶୋର ଇଏ ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ କର୍ମୀମାନଙ୍କୁ ଏଥିରେ ସାମିଲ କରିବାକୁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ଆଉ ଗୋଟିଏ ଦିନ ଯେହେତୁ ନିର୍ବାଚନ ପ୍ରଚାରକୁ ବାକି ରହିଛି, ତେଣୁ ଏ ସମୟକୁ ସବୁ ରାଜନୈତିକ ଦଳ ସଦୁପଯୋଗ କରିବାକୁ ଚାହୁଁଛି। ଏ ସମୟକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ତେଣୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ରଣନୀତି ଏବଂ ବୁଥ୍ ମ୍ୟାନେଜମେଣ୍ଟ, ସବୁ ଜାଗାରେ ଲୋକମାନଙ୍କୁ ଭେଟିବା, ଘରେ ଘରେ ପହଞ୍ଚିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଏହାପରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିବା, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ସବୁ ରାଜନୈତିକ ଦଳ କରୁଥିବାର ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ତରଫରୁ ଏଥର ନୂଆପଡ଼ା ପ୍ରଚାର ମଇଦାନ ପୁରା ସରଗରମ ରହିଥିଲା। ସବୁ ରାଜନୈତିକ ଦଳ ନିଜର ଷ୍ଟାର କ୍ୟାମ୍ପେନରମାନଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏବେ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଏ ରୋଡ୍ ଶୋରେ ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି। 11 ତାରିଖରେ ଭୋଟ ରହିଛି, ଆଉ ମାତ୍ର ଗୋଟିଏ ଦିନ, କାରଣ 9 ତାରିଖ ଆସନ୍ତାକାଲି ଅପରାହ୍ନ ପରଠାରୁ ପ୍ରଚାର କାର୍ଯ୍ୟ ବନ୍ଦ ହେବ ଏବଂ 11 ତାରିଖରେ ନୂଆପଡ଼ାବାସୀ ନିଜର ନେତା ବାଛିବେ।
ଆଜ୍ଞା,
ତା ପୂର୍ବରୁ ଇଏ ଶେଷ ସୁଯୋଗ, ସମସ୍ତେ ଜୋର ଲଗାଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଏ ମେଗା ରୋଡ୍ ଶୋର ଆୟୋଜନ କରାଯାଇଛି। ଅଂଶୁମାନ ଆମ ସହିତ ଆମର ପ୍ରତିନିଧି ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଅଂଶୁମାନ, ସମୟ ସରି ସରି ଆସୁଛି, ସମୟ ଯେତେ ସରୁଛି ପ୍ରଚାର ମଧ୍ୟ ଖୁବ୍ ଜୋରରେ ବଢୁଥିବାର ଦେଖିବାକୁ ମିଳୁଛି। ଆଜି ଇଏ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଯଦି ଆମେ କହିବା କି ବିଜେପିର, ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମେଘା ରୋଡ୍ ଶୋ ଆଉ ପାୱାର ଶୋ ମଧ୍ୟ କହିପାରିବା। ଯେହେତୁ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକି ଗୋଟେ ବିରାଟ ଜନସଭାକୁ ସେ ଉଦ୍ବୋଧନ ଦେଇଥିଲେ, ଆଜି ସେଭଳି ସମାନ ଢଙ୍ଗରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଯଦି କହିବା କି ବିଜେପି ତାର କଡ଼ା କାଉଣ୍ଟର ଜବାବ ଦେଇଛି। ଗତକାଲି ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସଭା ଥିଲା, ସେ ମଧ୍ୟ ଆଉ ରୋଡ୍ ଶୋ କରିଥିଲେ, ଆଉ ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକଙ୍କର ଉପସ୍ଥିତି ପରିଲକ୍ଷିତ ହେଇଥିଲା। ତ ତାକୁ ଯଦି କହିବା କି କଡ଼ା କାଉଣ୍ଟର କରିଛି ଆଜି ବିଜେପି। ଏବେ ଦେଖୁଥିବେ କି ହଜାର ହଜାର ସଂଖ୍ୟାରେ କେମିତି ତାଙ୍କ ସମର୍ଥକ ରହିଛନ୍ତି। ଆଉ ଯେଉଁ ରାଲି ଚାଲିଛି ବର୍ତ୍ତମାନ, ରୋଡ୍ ଶୋ ଚାଲିଛି, ପ୍ରଥମରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ରହିଛି, ସେଠି ଯେଉଁ ଜୟ ଢୋଲକିଆ ରହିଛନ୍ତି, ବସନ୍ତ ପଣ୍ଡା ରହିଛନ୍ତି, ସୁରେଶ ପୂଜାରୀ, ମନମୋହନ ସାମଲ ପ୍ରମୁଖ ନେତା ରହିଛନ୍ତି। ତା ସାଙ୍ଗକୁ ଯଦି କହିବା 5 ଗୋଟି ଏମିତି ଗାଡ଼ି, ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ବିଧାୟକ, ମନ୍ତ୍ରୀ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଆଉ ଯଦି କହିବା କି ନୂଆପଡ଼ା ସହର ପୁରା ଲୋକାରଣ୍ୟ ହୋଇପଡ଼ିଛି, ହଜାର ହଜାର ସଂଖ୍ୟାରେ ରାସ୍ତାର ଦୁଇ କଡ଼ରେ ସମର୍ଥକମାନେ ରହିଛନ୍ତି। ଆଉ ଘର ଉପରେ ମଧ୍ୟ ସମସ୍ତେ ମାନେ ଯେଉଁମାନେ ଘର ରହୁଛନ୍ତି ଲୋକମାନେ ସେଠୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି ଆଉ ସେଠି ହାତ ହଲାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ ସେମାନେ ହାତ ହଲାଉଛନ୍ତି। ଆଉ ଯଦି କହିବା କି ମୁଖ୍ୟମନ୍ତ୍ରୀ ଏବେ ଯେମିତି କିଛି ସମୟ ପୂର୍ବରୁ ଗୋଟେ ସ୍ଥାନରେ ରହିଥିଲେ, କିଛି ଲୋକଙ୍କର ସାଙ୍ଗରେ ମାନେ ଉପରୁ ହିଁ ମାନେ କଥା ହେଇଥିଲେ, ଆଉ ପରବର୍ତ୍ତୀ ସମୟରେ ପୁଣି ସେ ତାଙ୍କ ରୋଡ୍ ଶୋଟା ଆରମ୍ଭ କଲେ। ଏବେ ମଧ୍ୟ ଖରିଆର ରୋଡ୍ ଯେହେତୁ ଏଇଟା ସାର୍କିଟ୍ ହାଉସ୍ରେ ବାହାରିଛି ଆଉ ଏକତା ଛକ ପହଞ୍ଚିବ, ଆଉ ଏକତା ଛକ ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି ସେଠି ରହିବେ କିଛି ସମୟ ପାଇଁ, ଆଉ ପଥପ୍ରାନ୍ତ ସଭା କରିବାର ବ୍ୟବସ୍ଥା ରହିଛି। ଗୌତମ।
ଆଚ୍ଛା, ତ ଆପଣ ଇଏ ରୋଡ୍ ଶୋ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଏକ ମେଗା ରୋଡ୍ ଶୋର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମେଗା ରୋଡ୍ ଶୋରେ ବର୍ତ୍ତମାନ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ମଧ୍ୟ ତାଙ୍କ ସହିତ ସେ ପ୍ରଚାର ଗାଡ଼ିରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି।